ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କୃତ କରିଛି ବିଜେଡି। ଟିକଟ ନ ମିଳିବାରୁ ଧାମନଗରରେ ବିଦ୍ରୋହୀ ପ୍ରାର୍ଥୀ ହୋଇଥିଲେ ରାଜେନ୍ଦ୍ର। ଆଉ ବହିଷ୍କାର ପରେ ସେ କହିଛନ୍ତି ଯେ ନିଷ୍ପତ୍ତିର ବିଚାର କରିବେ ଧାମନଗରବାସୀ। ଏବେ ପ୍ରଶ୍ନ, ବିଜେଡି ଅଙ୍କ ବିଗାଡ଼ିବେ କି ରାଜେନ୍ଦ୍ର? ତେବେ ବିଜେଡି କହିଛି ମୁକାବିଲା ପାଇଁ ଦଳ ସବୁବେଳେ ପ୍ରସ୍ତୁତ। ଆଉ ସମୀକ୍ଷକଙ୍କ ମତରେ ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ ଆକ୍ସନ।
ବିଦ୍ରୋହୀ ହେଲେ ବିଦା ହେଲେ। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ଧାମନଗରର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜେନ୍ଦ୍ରଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନରେ ଦଳୀୟ ଟିକେଟ୍ ପାଇଁ ସେ ଆଶାୟୀ ଥିଲେ, ହେଲେ ତାହା ହେଲା ନାହିଁ। ତେଣୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିଲେ ରାଜେନ୍ଦ୍ର ଦାସ। ତେବେ ବିଜେଡିର ନିଷ୍ପତ୍ତି ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ଏହାକୁ ଦଳ ବିରୋଧୀ କାର୍ଯ୍ୟ ଭାବେ ଗ୍ରହଣ କରାଯାଇଛି। ଆଉ ସେଥିପାଇଁ ରାଜେନ୍ଦ୍ର ଦାସଙ୍କୁ ବିଜୁ ଜନତା ଦଳରୁ ବହିଷ୍କୃତ କରାଯାଇଛି। ହେଲେ ରାଜେନ୍ଦ୍ର ଦାସ କହିଛନ୍ତି, କାର୍ଯ୍ୟାନୁଷ୍ଠାନକୁ ଖାତିର ନାହିଁ। ଛାତ୍ର ସମୟରୁ ରାଜନୀତି କରି ଆସିଛି, ଲୋକଙ୍କ ସେବା କରୁଛି। ବିଜେଡି ସୁପ୍ରିମୋ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ମୁଣ୍ଡ ପାତି ସହି ନେଉଛି।
ମୋ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ, ଯେକୌଣସି କାର୍ଯ୍ୟାନୁଷ୍ଠାନ ହେବ, ଫୁଲମାଳ ନହେଲେ ଆଶୀର୍ବାଦ। ଏ କଥା ଆପଣମାନଙ୍କୁ ଆଗରୁ କହିଛି, ଏବେ ବି କହୁଛି। ମୁଁ କୌଣସି କାର୍ଯ୍ୟାନୁଷ୍ଠାନକୁ ଖାତିର କରେ ନାହିଁ, କିନ୍ତୁ ସୁପ୍ରିମୋଙ୍କର ଯେଉଁ କାର୍ଯ୍ୟ ଅନୁଷ୍ଠାନ ନେଇଛନ୍ତି ତାକୁ ମୁଣ୍ଡପାତି ସହୁଛି।
ଏବେ ପ୍ରଶ୍ନ, ଧାମନଗର ଅଙ୍କ ବିଗାଡ଼ିବେ କି ରାଜେନ୍ଦ୍ର? ବିଜେଡି କହିଛି ଦଳ ବିରୋଧୀ କାର୍ଯ୍ୟ କଲେ ଦଳ କାର୍ଯ୍ୟାନୁଷ୍ଠାନ ନେବ। ଆଉ ସବୁ ନିର୍ବାଚନକୁ ଚ୍ୟାଲେଞ୍ଜ ଭାବରେ ନିଏ ବିଜେଡି, ତେଣୁ କାମ ଦେବନି ବିରୋଧୀଙ୍କ ଗେମ୍ ପ୍ଲାନ୍। ତେବେ ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ରାଜେନ୍ଦ୍ର ଦାସଙ୍କର ନିଜସ୍ୱ ଭୋଟ ରହିଛି। ତାଙ୍କ ସମର୍ଥକଙ୍କ ପାଇଁ ସେ ନିର୍ବାଚନ ଲଢୁଛନ୍ତି। ନିର୍ବାଚନ ସମୟରେ କାର୍ଯ୍ୟାନୁଷ୍ଠାନ ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ ବୋଲି କହିଛନ୍ତି ରବି ଦାସ।
ସେ ତ ସ୍ୱାଧୀନ ପ୍ରାର୍ଥୀ ତ ସେ ହେଇସାରିଛନ୍ତି, ତେଣୁକି ଆଉ ତା ଫରକ ପଡ଼ିବ ନ ପଡ଼ିବ ସେ କଥାକୁ ବର୍ତ୍ତମାନ ଚିନ୍ତା କରାଯିବା ଅନୁଚିତ। ଯୁଦ୍ଧ ଦେଇ ଡାକରା ଯେତେବେଳେ ଦିଆସରିଛି, ଦଳମାନେ ନିର୍ବାଚନ ନିଜ ପ୍ରତିନିଧିକୁ ଆମେ ବା ପ୍ରାର୍ଥୀକୁ ଆମେ ରଖିସାରିଛୁ, ତେଣୁ ପଛକୁ ଅନେଇବାର କୌଣସି ଅବକାଶ ନାହିଁ। ସଭାପତିଙ୍କ ପାଖରୁ ଆରମ୍ଭ କରି କର୍ମକର୍ତ୍ତା ଆମେ ସମସ୍ତେ ଜି ଜାନ୍ ଲାଗି ଲଢ଼ିବୁ ଏବଂ ଠିକଣା ଭାବରେ କେମିତି ଇଲେକ୍ସନ ଜିତିବୁ ତା ପାଇଁ ସବୁ ସର୍ବୋଚ୍ଚ ପ୍ରୟାସ କରାଯିବ।
ବର୍ତ୍ତମାନ ସିଧାସଳଖ ରାଜୁ ଦାସ ଛିଡ଼ା ହେଲା ପରେ ଇଏ ଯେତେ ୱିମାନ୍ କାର୍ଡ ଦେଲେ ମଧ୍ୟ ବିଜେଡି ଜିତିବ କିପରି? ଯଦିଓ ୟାଙ୍କର ବାଇ ଇଲେକ୍ସନ ମେସିନାରୀ ବହୁତ ଷ୍ଟ୍ରଙ୍ଗ, ଏଇଟା ସମସ୍ତେ ସ୍ୱୀକାର କରିବେ, କିନ୍ତୁ ଯେତେ ଷ୍ଟ୍ରଙ୍ଗ ହେଲେ ମଧ୍ୟ ବି ରାଜୁ ଦାସଙ୍କ ପ୍ରତି ମଧ୍ୟ କର୍ମୀମାନଙ୍କ ଭିତରେ କିଛି ଅନୁକମ୍ପା ସୃଷ୍ଟି ହେଇଛି, ଏଇଟା ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଏଇଟା ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଅସୁବିଧା ସୃଷ୍ଟି କରିବ।
ରାଜେନ୍ଦ୍ର ଦାସ 2009ରୁ 2014 ଯାଏଁ ଧାମନଗରରୁ ବିଜେଡି ବିଧାୟକ ଥିଲେ। ହେଲେ 2014ରେ ଟିକେଟ୍ ପାଇନଥିଲେ। ତେବେ 2019ରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ବିଷ୍ଣୁ ସେଠୀଙ୍କ ନିକଟରୁ ହାରିଯାଇଥିଲେ। ହେଲେ ଏଥର ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଇଛି ବିଜେଡି। ତେଣୁ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ ରାଜେନ୍ଦ୍ର। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଲାଣି। ପ୍ରାର୍ଥୀମାନେ ନିଜ ନିଜ ସମର୍ଥନରେ ଭୋଟ ମାଗିବାକୁ ମଇଦାନକୁ ଡେଇଁ ପଡ଼ିଲେଣି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଅସୁରାଳି ଜୋନ୍ରେ ପ୍ରଚାର କରିଛନ୍ତି। ସେହିପରି ସିମ୍ପାଥି କାର୍ଡ ଖେଳିବା ସହ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। କଂଗ୍ରେସ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗିଛନ୍ତି। ତେବେ ସମସ୍ତଙ୍କ ନଜର ରହିଛି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ଧାମନଗରବାସୀଙ୍କ ସ୍ୱାଭିମାନର ନାରା ଦେଇ ଭୋଟ ମାଗୁଛନ୍ତି ରାଜେନ୍ଦ୍ର।
ପ୍ରଚାରରେ କମ୍ପିଲାଣି ଧାମନଗର। ଉପନିର୍ବାଚନ ପାଇଁ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଫୁଲ ଦମରେ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଅସୁରାଳି ଜୋନ୍ ସମେତ ବିଭିନ୍ନ ପଞ୍ଚାୟତରେ ବୁଲି ଭୋଟ ମାଗିଛନ୍ତି। ଅବନ୍ତୀଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ବିଧାୟକ ଅମର ଶତପଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ମାଗୁଛି ଶାସକ ଦଳ। ସେପଟେ ବିଜେଡିକୁ ପୁରା ଟକ୍କର ଦେଉଛି ବିଜେପି। ଦଳର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବାପା ବିଷ୍ଣୁ ସେଠୀଙ୍କ ଜନକଲ୍ୟାଣକାରୀ କାମକୁ ଆଗକୁ ନେବା ପାଇଁ ଭୋଟରଙ୍କୁ କହୁଛନ୍ତି। ସିମ୍ପାଥି କାର୍ଡରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିବା ସହ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। ସେହିପରି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ସମର୍ଥକଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନକୁ ଜୋରଦାର କରିଛନ୍ତି। ବେତାଳି ଗାଁ ଏବଂ ରଇପୁର ଅଞ୍ଚଳରେ ପ୍ରଚାର କରିଛି କଂଗ୍ରେସ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ମା ମାନଙ୍କ ପାଇଁ ରଖିଛି, ରଖିଛନ୍ତି, ସେ ବିକାଶ ଧାରାକୁ ନେଇ ମା ମାନେ ଆଗେ 100ରୁ 100 ମା ମାନେ ସବୁ ଆଗେଇ ଆସିଛନ୍ତି ଧାମନଗର ଉପନିର୍ବାଚନ ଲଢ଼ିବା ପାଇଁ, ଏଥିରେ କିଛି ସନ୍ଦେହ ନାହିଁ।
ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଯେଉଁ ଆମର ଅପରପକ୍ଷ ଯେଉଁମାନେ ପ୍ରଚାର ପତ୍ର ଜୋର ବାଣ୍ଟୁଛନ୍ତି, ପ୍ରଚାର କରୁଛନ୍ତି, ଆମେ ଗାଁରେ ଅଛୁ, ଲୋକଙ୍କ ପାଖରେ ଅଛୁ। ମୁଁ ଭାବୁଛି ନିର୍ବାଚନ ସହସାଧ୍ୟ ଭାବରେ ଲୋକଙ୍କ ସମର୍ଥନ ମିଳିବ, ସେ ଭରସା ବିଶ୍ୱାସ ମୋର ଅଛି।
ଇଏ ଧାମନଗର ନିର୍ବାଚନ ମଣ୍ଡଳୀ ବିଷ୍ଣୁ ଭାଇ ଯେଉଁ ଅଧୁରା କାମ କରିକି ଯାଇଛନ୍ତି, ତା ପାଇଁ ତାକୁ ପୂର୍ଣ୍ଣ କରିବା ପାଇଁକି ସୂର୍ଯ୍ୟବଂଶୀ ସୁରଜ ତାଙ୍କ ସୁପୁତ୍ର ଜଣେ ଯୋଗ୍ୟ ଉଦୟମାନ ଯୁବକ ଆଗେଇ ଆସିଛନ୍ତି ସମାଜର ସେବା କରିବା ପାଇଁ। ମୁଁ ଭାବୁଛି ଏଇଟା ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର କଥା।
ସେପଟେ ଉପନିର୍ବାଚନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡି ବିରୋଧରେ ବିଦ୍ରୋହ କରି ମଇଦାନରେ ଓହ୍ଲାଇଥିବା ରାଜେନ୍ଦ୍ର ଚିହ୍ନ ପାଇବା ପରେ ପ୍ରଚାରକୁ ଜୋରଦାର କରିଛନ୍ତି। ରାଜେନ୍ଦ୍ର ନିଜ ସମର୍ଥକଙ୍କୁ ନେଇ ଦୋବଲ ଜୋନରେ କରିଛନ୍ତି ପ୍ରଚାର। ଲୋକଙ୍କ ପାଖକୁ ଯାଇ ସେ ଭୋଟ ମାଗିଛନ୍ତି। ଧାମନଗରବାସୀଙ୍କ ସୁଖ ଦୁଃଖର ସାରଥୀ ବୋଲି କହି ନିଜ ସମର୍ଥନ ଭୋଟରଙ୍କୁ ମନାଉଛନ୍ତି।
ଧାମନଗର ମାଟିମାର ସମ୍ମାନ ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ହେଲେ ଯଦି କିଛି କୁଠାରଘାତ ହୁଏ, କିଛି ଯଦି କାର୍ଯ୍ୟାନୁଷ୍ଠାନ ହେଇଛି, ମୋ ପାଖକୁ ତ ମୁଁ ଆସିନାହିଁ, ଯଦି ଆସେ ତାହେଲେ ନିଶ୍ଚୟ ୟାକୁ ମୁଣ୍ଡପାତି ସହିନେବି। ଲୋକଙ୍କର ଆଶୀର୍ବାଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ପ୍ରଭାବ କୌଣସି ପଡ଼ିବ ନାହିଁ। ଲୋକଙ୍କ ଦ୍ୱାରା ଟିକଟ ମୁଁ ପାଇଛି, ସେଥିପାଇଁ ପ୍ରଭାବ ପଡ଼ିବ ନାହିଁ।
ଏଥର ଉପନିର୍ବାଚନରେ ମୁଖ୍ୟତଃ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମତଦାନ ତାରିଖ ଯେତିକି ପାଖେଇ ଆସିବ, ପ୍ରମୁଖ ପ୍ରାର୍ଥୀମାନଙ୍କ ପ୍ରଚାର ଆହୁରି ସରଗରମ ହେବ। ଧାମନଗରରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।